ପ୍ରତିଶ୍ରୁତି ହେଲା ପାଣିର ଗାର। ଓଡ଼ିଶା ବାସୀଙ୍କୁ ଠକିଲେ ମୋହନ ସରକାର। ସୁଭଦ୍ରା ଯୋଜନା କହି ଭଣ୍ଡେଇ ଦେଲେ। ପୂର୍ବ ଘୋଷଣା ଅନୁଯାୟୀ ନାରୀଙ୍କୁ ଧୋକା ଦେଲେ। କହିଲେ 2 ବର୍ଷରେ ମିଳିବ 50,000, ଏବେ 5 ବର୍ଷ କରିଦେଲା ବିଜେପି ସରକାର। ଡବଲ ଇଞ୍ଜିନ୍ ବିକାଶର କଥା ଦେଲେ, ଓଡ଼ିଶାର ନିରୀହ ଲୋକଙ୍କୁ ଭୁଆଁ ବୁଲେଇ ଦେଲେ। ବିଜେପି ସରକାରକୁ ବିତିଲା 100 ଦିନ, ଭୁଲିଗଲେ ପ୍ରତିଶ୍ରୁତି ମୁତାବକ ଦେଇଥିବା କାମ। ଓଡ଼ିଆ ଅସ୍ମିତାର କଥା କହିଲେ, ଓଡ଼ିଆ ଭାଷାକୁ ଅପମାନିତ କଲେ। ଭାଷଣ ବାଜିରେ ସୀମିତ ମୋହନ ସରକାର। ହାତ ପାହାନ୍ତାରେ ପହଞ୍ଚୁଥିଲା ବିଜେଡି ସରକାରର ଯୋଜନା। ଏବେ ରଙ୍ଗ ଓ ନାଁ ବଦଳାଇ ବିଜେପି ସରକାର ବୁଲାଇଲା କଳାକନା। ଏବେଠୁ ଶୁଭିଲାଣି ପରିବର୍ତ୍ତନ ସ୍ୱର। ଆଗକୁ ତଡ଼ା ଖାଇବ ବିଜେପି ସରକାର। ବିଜେପି ସରକାରରେ ମନରେ ଥିଲା ଛନ୍ଦ କପଟ, 100 ଦିନ ପରେ ସାମ୍ନାକୁ ଆସିଲା ମିଛ ବସ୍ଫୋଟ। ଚାରିଦ୍ୱାର ଖୋଲିଲେ ଭଲେଇ ହେଲେ, ନିୟନ୍ତ୍ରଣ କରିପାରିଲେନି ବଦନାମ ହେଲେ। ସେହିପରି ବିଜେପିର ପ୍ରତିଶ୍ରୁତିକୁ ନେଇ ଉଠିଛି ଅନେକ ପ୍ରଶ୍ନ। 3500 ଭତ୍ତା ପ୍ରତିଶ୍ରୁତି କେବେ ପୂରଣ କରିବ? 100 ଦିନ ଭିତରେ କାହିଁକି ଲୋକଙ୍କୁ ମିଳିଲାନି 300 ୟୁନିଟ୍ ମାଗଣା ବିଜୁଳି? ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ମନେ ନାହିଁ କି? 100 ଦିନର ମୋହନ ସରକାରଙ୍କ ଏପରି ଲମ୍ବା ମିଛ ପ୍ରତିଶ୍ରୁତିକୁ ସାମ୍ନାକୁ ଆଣିଛି ବିଜେଡି। କେବଳ ସେତିକି ନୁହେଁ, 100 ଦିନ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ସହ ବାଲେଶ୍ୱରଠାରୁ ଖୋର୍ଦ୍ଧା ଯାଏଁ ସାମ୍ପ୍ରଦାୟିକ ହିଂସା ଦେଖାଦେଇଛି। ଏହାସହ ମହିଳା, ଶିଶୁ ଓ ଆଦିବାସୀମାନେ ଅସୁରକ୍ଷିତ ମନେ କରୁଥିବା ବେଳେ ସେନା ଅଧିକାରୀଙ୍କୁ ପୋଲିସର ବ୍ୟବହାର ଓ ନିର୍ଯାତନା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିଗିଡ଼ିଛି ତାହା ପ୍ରମାଣିତ କରିଛି। ମୋହନ ସରକାର ନିଶାମୁକ୍ତ ଓଡ଼ିଶା ନାରା ଦେଇ ସରକାରକୁ ଆସିଛି। ହେଲେ ସରକାର ଗଠନର ମାସ କେଇଟାରେ ରାଜ୍ୟବାସୀ ଦେଖିଲେ ଚିକିଟିରେ ବିଷାକ୍ତ ମଦ ପିଇ ଲୋକଙ୍କ ମୃତ୍ୟୁ ହେବା, ଯାହା ମୋହନ ସରକାରଙ୍କ ନିଶା ନିବାରଣ ଆନ୍ତରିକତାକୁ ପଦାରେ ପକାଇଛି। ଆନ୍ଧ୍ରା ଓ ବିହାରକୁ ସ୍ୱତନ୍ତ୍ର ସହାୟତା ଦେଇଥିବା କେନ୍ଦ୍ର ସରକାର 100 ଦିନରେ ଓଡ଼ିଶାକୁ କିପରି ପୋଲାଭରମ ଯୋଗୁଁ ବୁଡ଼ିବ ସେ ବ୍ୟବସ୍ଥା କରିଥିବା ବିଜେଡି ବଖାଣିଛି। ସେହିପରି ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିଲା, ହେଲେ ରାଜ୍ୟର ମୋହନ ସରକାର ଏହାକୁ ଚପାଇ ଦେଲେ। 100 ଦିନ ଭିତରେ ଧାମରାକୁ ଆଦାନୀକୁ ଦେଇଦେଲେ। ତେବେ କ୍ଷମତାର ଗାଦିରେ ସିନା ବିଜେପି ବସିଛି, କିନ୍ତୁ ଲୋକଙ୍କ ହିତରେ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ ଫେଲ୍ ମାରିଛି। Bureau report, The Breaking News 24।